ନିମ୍ବ ଗଛରୁ ଝରୁଛି କ୍ଷୀର। ଏହି ଆଧ୍ୟାତ୍ମିକ ଘଟଣାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଲୋକମାନେ। ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ସତେ ଯେମିତି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଜଗନ୍ନାଥଙ୍କ କୃପା ବା କେଉଁ ଏକ ଦୈବୀ ଚମତ୍କାର, ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗାଁରେ।
ଦିନ 4ଟା ବେଳେ ବହୁତ ଲୋକ ସମାଗମ ହେଇଥିଲେ ଏଠି। ଆପେ ତାର ନିମ ଗଛରୁ କ୍ଷୀର ଭଳିଆ ତାର ଗୋଟେ ଝରୁଛି ପୁରାପୁରି ଜୋରସୋରରେ। ଆଉ ଏଇଟା ଆଗରୁ ପ୍ରଥମେ ଥିଲା ଏଇଟା ଠାକୁରାଣୀ ତଳା। ଠାକୁରାଣୀ ତଳା ଭିତରେ ଏଇଟା ନିମ ଗଛଟି ଥିଲା ବହୁତ ଦିନ ପୂର୍ବରୁ। ଏବେ କିନ୍ତୁ ହଠାତ୍ ଆଜି ଦିନ 4ଟା ବେଳେ ପାଖରୁ ତାର ଧଳା ଟାଇପ୍ର କ୍ଷୀର ଭଳିଆ ଝରୁଛୁ। ଅଦ୍ୟାବଧି ଏତେ ପର୍ଯ୍ୟନ୍ତ ବନ୍ଦ ବି ହୋଇନାହିଁ।
ବଡ଼ଖଲାଡ଼ି ଗାଁର ଶିବ ମନ୍ଦିର ନିକଟରେ ଥିବା ଏକ ବହୁ ବର୍ଷର ନିମ୍ବ ଗଛରୁ କ୍ଷୀର ବାହାରୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସେଠାକାର ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଅନେକ ଧୂପଦୀପ ଦେଇ ଏହି ଗଛକୁ ପୂଜା କରୁଥିବା ଦେଖିବାକୁ ମିଳିଛି।
ଆଜି କ'ଣ ହେଉଛି, ସେଇ ଆଶୀର୍ବାଦରୁ ଯଦି କିଛି ତାଙ୍କ କୃପା ଥିବ ଗାଁ ଲୋକଙ୍କ ପାଇଁ କି କିଛି ସେଇଟା ଜଣେଇବା ପାଇଁ ମା ଚାହୁଁଥିବେ। ତେଣୁ ଆମେ ଯଦି କିଛି ବି ଭାବିବା ଯେ ମାଆଙ୍କ କୃପା ଅଛି, ତେଣୁ ଆମେ ଯାହା ଭାବିବା ସେଇଟା ହିଁ ଠାକୁରଙ୍କ ଆଶୀର୍ବାଦ। ଆଉ
କ'ଣ ହଉଛି?
କ୍ଷୀର ତ ଝରୁଛି, ମାଆଙ୍କ କୃପାରୁ କ୍ଷୀର ଝରୁଛି ଏବେ ପର୍ଯ୍ୟନ୍ତ ବି। ଲିମ୍ବ ଗଛରେ। ସେଇ ଲିମ୍ବ ଗଛଟେ ହିଁ ଠାକୁରାଣୀ ରହୁଥିଲେ, ସେଇଠି ଠାକୁରାଣୀ ରହୁଥିଲେ ପୂର୍ବପୁରୁଷରୁ। ଆଉ ଛୋଟରୁ ବଡ଼ ହେଇଛେ ଯେହେତୁ ସେଠି ହାତ ମାରିଲେ ବି ସେଠି କିଛି ବିପଦ ବି ପଡ଼ିପାରେ।
ନିମ୍ବ ଗଛରୁ ଅନବରତ କ୍ଷୀର ବହି ଚାଲିଥିବା ବେଳେ ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। କେହି ଏହାକୁ ଠାକୁରଙ୍କ ମାହାତ୍ମ୍ୟ କହୁଥିବା ବେଳେ କେହି କେହି କହୁଛନ୍ତି ଇଏ ଈଶ୍ୱରଙ୍କ ଚମତ୍କାର। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।